ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ଫ୍ରାଇଡ଼େ। ଆଜି ସେଜଲ ସ୍କୁଲ ଯାଇଛି, ତାର କାଲି ସାଟର୍ଡେ ସଣ୍ଡେ ଛୁଟି। ତ ମୁଁ ତା ଭିତରେ ମାନେ ଗାଧେଇକି ମାନେ ମୁଣ୍ଡ ଧୋଇଲି। ଆଜି ବାଥରୁମ୍ ସଫା କଲି, ମୁଣ୍ଡ ଧୋଇଲି, ରୋଷେଇ ବି ସରିଲାଣି ମୋର। ତାକୁ ଏବେ ବାହାରିଲିଣି, ଯାଇକି ଆଣିବି। 12ଟାରେ ଯିବି। ଏବେ ହେଲାଣି କେତେଟା? 11:45 ହେଲାଣି। 12ଟାରେ ଯିବି, ନେଇକି ଆସିବି ତାକୁ। ତ ଖରା ତ ବହୁତ ଜୋରସରେ ହେଉଛି। ମୋ ଚୁଟି ଦେଖନ୍ତୁ, ପୁରା ଛୋଟ କରିଦେଇଥିଲି। ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ସେତେବେଳେ ବହୁତ ଛୋଟ କରିଦେଲି, ମାନେ କରିଦେଲି। ବହୁତ ଚୁଟି ଝଡ଼ୁଥିଲା, ତ ସେଥିପାଇଁ ଛୋଟ କରିଦେଲି। ହେଲେ ବି ଆଜି ମୁଣ୍ଡ ଧୋଇଲା ସବୁ ମାନେ ବହୁତ ଚୁଟି ଝଡ଼ିଲା। ତ ସେଥିପାଇଁ ସେ ଭାବି ମାନେ ଛୋଟ କରିଦେଲେ ମୁଁ ଭାବିଲି ଚୁଟି ମାନେ ଝଡ଼ିବନି ବେଶୀ, କିନ୍ତୁ ହେଲେ ବି ଝଡ଼ୁଛି। ଆଉ ବୋଧେ ସେ ଖରା ଦିନ ଲାଗି ବୋଧେ ଝଡ଼ୁଛି, ଯେଉଁ ଝାଳ ଲାଗି। ଆଉ ସନତ ତ ପଳେଇଲେଣି ଅଫିସ୍, ସକାଳୁ ପଳେଇଲେଣି। ତ ଚାଲନ୍ତୁ, ମୁଁ ଯାଇ ତାକୁ ନେଇକି ଆସେ, ପରେ ଦେଖିବି କ'ଣ ଆଜି ସବୁ ଆଇଟମ୍ କରିଛି। ତ ଚାଲନ୍ତୁ। ଏଠି ଆସିକି ଜୁସ୍ ପିଇ ସାରିଲାଣି। ଯେଉଁ ଖରା ହେଉଛି, ଡ୍ରେସ୍ ଚେଞ୍ଜ କରିସାରିଲାଣି, ମୁଁ ବି କରିସାରିଲାଣି ଡ୍ରେସ୍। ଏଠି ମୋର ଜୁସ୍ ଅଛି, ପିଇଦେବୁ, ତାପରେ ଖାଇବୁ ପଛରେ। ତାର ଟିଫିନ୍ ଆଜି ଖାଇନି। ଓପନ୍ କର। ଦେ, ମୁଁ କରିଦେଉଛି। ଆଉ ଡେଟ୍ସ, ଆପଲ୍ ଅଧା ଅଳ୍ପ ଖାଇଛି, ଡେଟ୍ସ ଜମା ଖାଇନି, ନେଇକି ପଳେଇ ଆସିଛି। ଖା ତାକୁ ବସିକି। ମୁଁ ରେଡ଼ି ହେଇଗଲି। ଆଜି ମୋ ଫ୍ରେଣ୍ଡର ବର୍ଥଡ଼େ, ଯିଏ ମାନେ ଓଡ଼ିଶାର ଯିଏ ବାଲେଶ୍ୱରର ସେ ଅଛନ୍ତି, ତାଙ୍କର ବର୍ଥଡ଼େ। ତ ଆମେମାନେ ଆଜି ସବୁ ଯିବୁ କେକ୍ ନେଇକି। ହଁ, ସେଜଲ ବି ରେଡ଼ି ହେଇଛି। ସେ ଶୋଇଥିଲା ସେଜଲ, ତ ତାକୁ ଉଠେଇଦେଲି, କାରଣ ଆଉ ଗୋଟେ ଫ୍ରେଣ୍ଡ ସେ ତାର ଯିବାର ଅଛି ଟିକେ ମାର୍କେଟ, ତ କହିଲା ଜଲ୍ଦି ଯାଇକି ପଳେଇ ଆସିବେ ସମସ୍ତେ। ମୁଁ କହିଲି ହଉ ଚାଲ। ତ ସେଜଲକୁ ସେଥିପାଇଁ ଉଠେଇଦେଲି। ରେଡ଼ି ହେଇଯାଇଛୁ। ଏଇଠି ମାନେ ଏତେ ଗରମ ଲାଗୁନି। ମୁଁ ଫ୍ୟାନ୍ ଲଗେଇକି ମାନେ ମେକଅପ୍ ହେଲି, କିନ୍ତୁ ଏତେ ଗରମ ଲାଗୁନି। କିନ୍ତୁ ଓଡ଼ିଶା ହେଇଥିଲେ ମୁଁ ପୁରା ଗାଧେଇ ପଡ଼ିଥାନ୍ତି। ତ ଚାଲନ୍ତୁ ଯିବା। ମୁଁ ଯାଇ ଫୋନ୍ କରେ ସମସ୍ତଙ୍କୁ, କାରଣ ସେମାନେ ବି ସବୁ ଆସିବେ ତଳକୁ, ଏକାଠି ମାନେ ଯିବୁ। ଆମର ଏ ବ୍ଲକ୍, ତାଙ୍କର ମାନେ ବି ବ୍ଲକ୍। ଏ ବ୍ଲକ୍ରେ ଆମେ ତିନି ଜଣ ଅଛୁ, ବି ବ୍ଲକ୍ରେ ସେମାନେ ତିନି ଜଣ ଅଛନ୍ତି। ମାନେ ସେ ଯାହାର ବର୍ଥଡ଼େ ତାକୁ ମିଶେଇକି ତିନି ଜଣ ଅଛନ୍ତି। ତ ସେମାନେ ଆମେ ତିନି ଜଣ ଏକାଠି ଏ ବ୍ଲକ୍ରୁ ଯିବୁ, ସେମାନେ ଆସିବେ ସେପଟୁ। ତ ଚାଲନ୍ତୁ, ଦେଖେଇବି କେମିତି ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ। हाँ, मुझे भी। हाँ।
और उसमें भी कंडीशन।
हाँ, अरे नीचे लिखा क्या है आज? क्या है?
बर्थडे।
किसका? किसका? Happy birthday to you. अरे बर्थडे का।
मैं तो सोची कि इवनिंग को आओगे ना, इसलिए मैं तैयारी में लगी हूँ।
अरे बैठो, यहाँ देखो तो।
घर में करूँ, थोड़ा अच्छा लगेगा वो।
बर्थडे का राबड़ी।
समोसा वगैरह होता है।
हाँ।
ये बोल रहे थे मैं समोसा ले आऊँ, नहीं, मैंने कहा थोड़ा सा चाट बना लूँ घर में।
तुम पानी पूरी बना लेती हो, बहुत होता।
ये चाट भी खाना, एक बार चाट खाना।
एक बार चाट खिलाएगी तुमको।
एक हो गया बस।
ये तो मेरे को बिल्कुल नहीं अच्छा लगा, ये सब तुम करके बैठे हो।
हाँ, मुझे କେମିତି ଝୁଲୁଛନ୍ତି ଦି ଜଣ ଯାକ। ହଁ, ଏଇଟା ମିଠି ମିଠି ତୋ ଝୁଲା, ଏଇଟା ତୋ ଝୁଲା ନା? ବଏଜ କି ସେ ତ ବୟ କି ସେ ଗର୍ଲ? ଦେଖି ନେଲ ପଲିସ ଦେଖା।
ଆଣ୍ଟି, ଏ ତ ଆଗରୁ ତଳକୁ ଆସେ, ସେ ପୁରା ଝିଅ ଭଳିଆ ଦେଖାଯାଉଛି।
ହଁ, ସେ ଚୁଟି କାଟି ନଥିଲା। दिखाओ, दिखाओ तुम्हारा नेल पेंट। हाँ, से
ପଲିସ ପରେ ପିଙ୍କ ନେଲ ପଲିସ।
ये किसका है नेल पॉलिश? मम्मी का?
इसमें भी।
इसमें भी? बाप रे, सुंदर सुंदर।
मम्मी का नहीं है।
और तुम्हारा?
मेरा तो है। मम्मी एक ही
तू ब्लू कलर। देखी ମିଠି ଦିଦିର।
ମିଠି ଦିଦି ସ୍କୁଲ ଆଲାଉ ନାହିଁ ନା?
ଅଛି।
Purple colour. ହଁ, ତମ ସ୍କୁଲରେ ଆଲାଉ କରୁଛନ୍ତି?
ମୁଁ ଜାଣିନି। ବାହାର ଫଟୋ।
ଏ ବାହାର। ସେଇଟା ହେଲା କ'ଣ CDEF ନା ବ୍ଲକ।
ଦେଖ, ଆମ ପୁଅ କି ଗଛ ଗୋଟେ ଉଠିଛି।
କାଇଁ, କୋଉଠି?
ଏଇ ଦେଖ, କି ଗଛ।
ଏଇଟା କି ଗଛ?
ମୁଁ ବି ଜାଣିନି।
ମମି କ'ଣ ଲଗେଇଛନ୍ତି? କଖାରୁ ବୋଧେ।
ନା, କିଛି ପୁଇ ଗଛ ବୋଧେ।
ଏଇଠି ଗୋଟେ ଏଇଟା କ'ଣଟା?
ମନ୍ଦାର ଗଛ।
ମନ୍ଦାର ଗଛ।
ଟଗର ଗଛଟା ତାର ବଢିଆ ହେଲା ଆଉ।
ହାଇ ବୋଲ।
ମତେ ତ ବହୁତ ବଢିଆ ମାନେ ଜାଣିନଥିଲି ଯେ ଏତେ ଜଲ୍ଦି ଆସିବ।
ମସ୍ତ ଲାଗୁଛି। ଆଉ ଆମେ ସରପ୍ରାଇଜ ଦେଲୁ, ମତେ ଦେଇଥିଲୁ ତମମାନେ ଆଉ। देखो देखो देखो, आगे मैडम।
अरे, आगे।
नया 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 नया, हाँ।
सीधा स्कूल से आई है, देखो वो पूरा
फ्रेश फ्रेश लग रही है।
टायर्ड लग रही है, इस लोग बोलते हैं ऐसा, ठीक है।
आज तुमने कौन आज देलू मम्मी को गिफ्ट सरप्राइज एटा। ये तुम यहाँ पर आ जाओ।
क्या करना है? बोला हैप्पी बर्थडे।
क्या बोलना है आंटी? वो लोरी सुना रही थी। ए क्या?
की भगवान।
Happy birthday to you, happy birthday to you, happy birthday dear Ranjita, happy birthday to you.
May God
bless you, may God bless you dear, happy birthday
to you.
खा खा।
नहीं, वो वीडियो का फोटो नहीं था, फोटो रंजिता फोटो नहीं क्या?
वीडियो ले ली।
नहीं, यूं करके।
Happy birthday. हाँ, प्रूफ ଅଛି। डिलीट हो गया। हाँ, ଆସ ଆସ। हाँ, दूर से नहीं, पास है। अरे रंजिता, उधर फोटो नहीं, वो प्यार से।
फोटो उठाओ।
अरे हाय, इसका बेटी तो और एक लेवल में चला गया। जा जा, जा, जा।
ଆଉ ତମେ ଟିକେ ଖୁଆଅ ଭାଇଙ୍କୁ।
କହିଲେ ପରା। ଏ ଫଟୋ
ହଁ, ଫଟୋ। मैं कैमरामैन।
शुभ जन्मदिन। ओपन ओपन के निकल रहा है।
मेरे हाथ से
एकदम छोटा।
हाँ, कंटिन्यू है ना?
हाँ, कंटिन्यू।
हाँ, ले।
चलो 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 चलो।
हाँ। थोड़ा थोड़ा सा लगाऊंगी।
तुम्हारा बर्थडे।
हैप्पी बर्थडे सबको कह रहा।
उसका निकलेगा। निकलेगा क्या? उसका निकलेगा क्या? निकलेगा? क्या निकलेगा? कुछ नहीं, कुछ नहीं पता है। चलो चलो चलो, फोटो वाली लेते हैं।
ले। ऐसे ऐसे करेगी।
चल रहा है। आ जाओ, बैठ जाओ, बैठ जाओ, और तकलीफ मत करो।
अरे वो बीट सॉल्ट थोड़ा निकाल लेना।
अबे ऐसे कैसे डालूंगी मैं?
ये वाला स्पून लो, बड़ा सा स्पून लो।
तुमको क्या चाहिए इधर से?
अरे बीट सॉल्ट, वो शुगर के इस तरफ है।
जो।
बीट सॉल्ट। नहीं, इस तरफ।
Black salt.
हाँ, इधर और एक वो वाला, हाँ।
ब्लैक सॉल्ट वाला भारती पड़ रही हो, पकड़ो।
आती पड़ रही है। ये ब्रेड फिर किसके लिए?
तुम्हारे लिए। अभी तुमको पूरा डिनर का तैयारी है तुम्हारा।
ए रंजिता, ब्रेड।
वो ब्रेड मतलब एक स्वीट बनाना था।
रंजिता, तुम्हारी रेसिपी को कॉमन कर रही है दूसरी, पैसे ले लो।
ओहो। क्या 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 कॉमन?
ये रेसिपी ना, ये कॉमन कर रही है यूट्यूब पर।
कॉमन, ये तो उड़ीसा का रेसिपी है। सब बनाते हैं, उड़ीसा वाले सब बनाते हैं।
कहीं तुम दूसरे में डाल दी तो फिर कहीं और की ब्लॉगर बन गई तो।
चलो।
वो हो गया ना।
मैं पूरा जा रही हूँ। ये नहीं दे रहा है।
ये कुछ और ही बोलो, बीट सॉल्ट क्या होता है? ब्लैक सॉल्ट भी बीट सॉल्ट बोलते हैं।
अरे
हाँ, उसको पता नहीं, हमारे यहाँ बीट सॉल्ट किसने बीट
बीट लूणा बोलते हैं।
नून तो हमारे यहाँ भी बोलते हैं, सिंधी में भी नून नमक को बोलते हैं।
तो एक प्लेट में मैं लून भी बोलते हैं।
नून, नून, हाँ वही नून भी बोलते हैं।
हम्म।
हो गया।
देखो, कुछ कमी ज्यादा है कुछ। अरे धनिया पत्ता खत्म हो गया ना।
नहीं, डाल तो सारा। अच्छा, धनिया की जरूरत ही नहीं है, हो जाएगा।
कोई बात नहीं है ना।
दो आंटी के लिए दे दो।
हाँ, ये लो भाई।
ज्यादा तीखा नहीं।
गिर गया, नीचे गिर गया।
नहीं, वो साफ हो गया।
मीठी के लिए।
मीठी ये वाला तो उसका।
उसका अलग है।
हाँ, उसका। देखो, किसके लिए बना रहा है। हो जाएगा।
हो गया, सारे प्लेट भैया को।
ଆମେ ଆସିଲୁଣୁ, ମାନେ ଆମେ ଆସିଲୁ ଫ୍ରେଣ୍ଡ ଘରୁ, ତା ବହୁତ ଏନ୍ଜୟ କଲୁ। ତାଙ୍କ ଘରେ ଖାଇଲୁ ଚାଟ୍ ବନେଇଥିଲେ ଆଉ ସାହି ଟୁକୁଡ଼ା, ଚା ପିଇକି ତାପରେ ଆସିଲୁ। ଆସିକି ମୁଁ ସକାଳୁ ମୁଁ ମାନେ କରିଦେଇଥିଲି। ଆଜି ଅଣ୍ଡା ତରକାରୀ ଅଛି, ଭାତ ଟିକେ ଅଛି, ମୁଁ ଖାଇଦେବି। ଆଉ ସନତ ସେଜଲ ପାଇଁ ଟିକେ ରୁଟି ବନେଇଦେବି। ତ ଡ୍ରେସ୍ ଚେଞ୍ଜ କରିଦେଲି, ବହୁତ ଗରମ ଲାଗୁଥିଲା ଆଜି। ଯାହା ମାନେ ସଫା କରିକି ଶୁଖେଇଥିଲି, ତାକୁ ଯାହା ଶୁଖିଯାଇଛି ତାକୁ ଆଣିକି ତାକୁ ଚଉତିକି ରଖିଥିଲି। ଆଉ ତଳକୁ ତ ଯିବାର ନାହିଁ, ଏବେ 8ଟା ହେଲାଣି, ଆଉ ଯିବିନି, ମୋତେ ଟାୟାର୍ଡ଼ ଲାଗୁଛି। ଦେଖ ସେଜଲ କେମିତି ଆଇରନ୍ କରୁଛି, ଦେଖାଉଛି। ସେ ତାର ଧରିକି ବସିଛି, ଆଇରନ୍ କରୁଛି ବସିକି। ଏଠି ତାର ଲ୍ୟାପଟପ୍ ଲାଗିଛି, ବସିକି ଦେଖୁଥିଲା ରୋମା ଡାଇନା। ଏଇଠି ମୋର ସବୁ ପଡ଼ିଛି, ଡ୍ରେସ୍ ପତ୍ର ଲଗଉଛି, ଡ୍ରେସ୍ ହେକା ସବୁ ପଡ଼ିଛି। ତାକୁ ଚଉତିକି ଚଉତି ସାରିଲିଣି, ରଖିଦେବି, ତାପରେ ରୁଟି କରିବି। ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆମର ଏବେ ଭଳିଆ ଚାଲିଛି ସବୁ ପାର୍ଟି ଖାଲି। ମୋର ଫାର୍ଷ୍ଟ ବାର୍ଥଡେ ଆସିଲା, ଆଜି ତାଙ୍କର ବାର୍ଥଡେ। କାଲି ସେ ଯେଉଁ ଆଗ୍ରାର ଯେଉଁ ଗୋଟେ ଫ୍ରେଣ୍ଡ ଅଛି, ତା ଟ୍ୱିନ୍ସ ବେବି ଯେଉଁ ହେଇଛନ୍ତି, ବେବି ଗର୍ଲ ଦୁଇ ଜଣ, ତ ସିଏ ତାଙ୍କ ଘରେ ଲଞ୍ଚ ଅଛି କାଲି, ଯିବୁ ଲଞ୍ଚରେ ସମସ୍ତେ। ତ ସେଥିପାଇଁ ଆମର ଏବେ ଚାଲିଲା ଖାଲି ପାର୍ଟି ପାର୍ଟି। ତାପରେ ଜୁନ୍ 26ରେ ବୋଧେ ସେ ଯେଉଁ ଅଛନ୍ତି ବାଲେଶ୍ୱର, ଆଜି ଯାର ବର୍ଥଡେ ଥିଲା, ତାଙ୍କ ଝିଅର ବର୍ଥଡେ ଜୁନ୍ 26ରେ। ତାପରେ ଆସିବ ନେକ୍ସଟ ସେଜଲ ବର୍ଥଡେ ଅଗଷ୍ଟରେ ସେଜଲର। ତ ଏମିତି ସବୁ ଆମେ ଚାଲିଛି ଏନ୍ଜୟ ବହୁତ। ଆଜି ବହୁତ ଏନ୍ଜୟ କଲୁ। ଫ୍ୟାନ୍ ଲାଗିଛି, ସେଥିପାଇଁ ସାଉଣ୍ଡ ଶୁଣାଯାଉଥିବ। ଗରମ ଲାଗୁଛି, ଏସି ଲଗେଇ ଦେଇଛୁ। ତ ବସିଛୁ, ସନତ ଆସିନାହାନ୍ତି, ଫୋନ୍ ବି କରିନାହାନ୍ତି କେତେବେଳେ ଆସିବେ। ତ ଖାଲି ତ ରୁଟି ବନେଇବି, ତ ସେଥିପାଇଁ ଭାବିଲି ଆଗ ଡ୍ରେସ୍ ଏକା ଚେଞ୍ଜ କରିଦେଇକି ଏସିରେ ବସି ପଡ଼ିଲୁ, ଗୋଡ଼ ହାତ ମାନେ ଫ୍ରେଶ୍ ହେଇକି। ଏମାନେ ଯାହା ହେଉଛନ୍ତି, ଏ ଛୁଆମାନେ ବେଶୀ ଘର ଅସନା କରୁଛନ୍ତି। ସେଦିନ ଆମ ଘରେ ବି ସେମିତି ପୁରା ଖେଳେଇକି ପୁରା ପକେଇଥିଲେ ଯେ ମୁଁ ପରେ ବହୁତ ହଇରାଣ, ମାନେ ସେମାନେ ସବୁ ଗଲା ପରେ ମୁଁ ଘର ଓଳେଇଲି, ତାପରେ ପୋଛିବାକୁ ପଡ଼ିଲା। ସବୁ କେକ୍ ଫେକ୍ ଆଜି ପକେଇ ଦେଉଛନ୍ତି। ଆଜି ବି ତାଙ୍କ ଘରେ ସେମିତି ହେଇଛି। ସେ ସେଇଆ କହୁଥିଲେ, କହିଲେ ଗଲା ପରେ ସବୁ କରିବି। ଛୁଆମାନେ ଥିଲେ ସବୁ ସେ ଯେଉଁ ତାଙ୍କ ଟଏସ୍ ଫଏସ୍ ସବୁ ଛିନଛତ୍ର କରିଥିଲେ। ସେଦିନ ଆମ ଘରେ ବି ସେମିତି କରିଥିଲେ। ଯାହା ଘରେ ନା କରିବ ପାଟି ଫାଟି, ତାଙ୍କ ଘର ଅବସ୍ଥା ଢିଲା। ତ ଠିକ୍ ଅଛି, ମୁଁ ଯାଏ, ଏସବୁ ଡ୍ରେସ୍ ଯାକ ରଖିବାକୁ ପଡ଼ିବ, ଫେର ରୁଟି କରିବି, ବହୁତ ହାଲିଆ ବି ଲାଗିଲାଣି। ତାପରେ ମୁଁ କଥା ହେଉଛି ପରେ।